କେନ୍ଦ୍ରାପଡ଼ାରେ କିଛି ଦିନ ତଳେ ଯେଉଁ ଭୟଙ୍କର ଘଟଣା ଘଟିଗଲା, ବାଣ ଗୋଦାମରେ ନିଆଁ ଲାଗି 4 ଜଣ ପ୍ରାଣ ହରାଇଛନ୍ତି, ଆହୁରି 6 ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ସଙ୍କଟାପନ୍ନ ହେଇକରି ଅଛି। ମୋର ଅନୁଭବ ହେଉଛି, ରାଜ୍ୟ ସରକାର ବୋଧେ ଯେଭଳି ଦୃଷ୍ଟି ଦେବା କଥା, ଆକ୍ସନ୍ ନେବା କଥା, ତାହା ନେଇନାହାନ୍ତି। ପୋଲିସ କହୁଛି ଯେ ନା, ଲାଇସେନ୍ସ କିଛି ନେଇନଥିଲେ ସେମାନେ ବାଣ ତିଆରି କରିବା ପାଇଁ କିମ୍ବା ଗୋଟେ ଜାଗାରେ ରଖିବା ପାଇଁ। ତାପରେ ପୋଲିସ କହୁଛି, ଯେତେବେଳେ ସବୁ ଯାକ ବାଣ ଫୁଟା ଆରମ୍ଭ ହେଲା, ମୁଁ ତାଙ୍କୁ କହିଥିଲି ଏଟା ସବୁ ବନ୍ଦ କର ବୋଲିକିରି। ତାମାନେ ପୋଲିସ ପ୍ରେଜେଣ୍ଟ ଥିଲା, ଇଣ୍ଟରଫିୟର କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ବନ୍ଦ କରିବା ପାଇଁ ଯେଉଁ ଠୋସ୍ ପଦକ୍ଷେପ ନେବା କଥା ତାହା ନେଇନଥିଲା। ବହୁତ ଦିନ ଚାଲିଗଲାଣି, କିନ୍ତୁ ପୋଲିସ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯଦି ପୋଲିସ ପ୍ରେଜେଣ୍ଟ ଥିଲା, ଲାଇସେନ୍ସ ଦିଆ ହେଇନଥିଲା, ବନ୍ଦ କରିବା ପାଇଁ କହୁଥିଲା, ତଥାପି ଲିଗାଲ ଆକ୍ସନ କାହିଁକି ନେଲାନି? ଅତଏବ ମୁଁ ଆଶା କରିବି, ଏ ବିଭାଗର ଯିଏ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସେ ଡାଇରେକ୍ସନ ଦେବେ ପୋଲିସ ଆଡମିନିଷ୍ଟ୍ରେସନକୁ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ଯେଉଁମାନେ ମରିଯାଇଛନ୍ତି ତାଙ୍କୁ ମିନିମମ୍ 10 ଲକ୍ଷ ଟଙ୍କା କରି କ୍ଷତିପୂରଣ ଦେବା କଥା। ବହୁତ ଲୋକ ଇଞ୍ଜୁର୍ଡ ହୋଇଛନ୍ତି, ତାଙ୍କୁ ଲକ୍ଷ୍ୟ କରି ଆର୍ଥିକ ସହାୟତା ଦେବା କଥା ଏବଂ ତୁରନ୍ତ କେସ୍ର ଅନୁସନ୍ଧାନ କରି ଦୋଷୀ କେମିତି ଦଣ୍ଡ ପାଇବେ ସେ ଦିଗରେ ବ୍ୟବସ୍ଥା କରିବା କଥା।